ନମସ୍ତେ, ଜୟ ଜଗନ୍ନାଥ। ମୁଁ ସମ୍ବିତ କୁମାର ସୁନ୍ଦରାୟ, ଆପଣଙ୍କୁ ଆମ SSVM ଚ୍ୟାନେଲକୁ ସ୍ୱାଗତ।
ଆଚ୍ଛା ପିଲାମାନେ, ଆମେ ଯଦି କୌଣସି ଜିନିଷକୁ ସାଇତି ରଖିବାନି, ତାହା ନଷ୍ଟ ହୋଇଯିବ ନା? ସେଥିପାଇଁ ଆମକୁ କୁହାଯାଇଛି ସାଇତି ରଖିବା ଏବଂ ସଜାଡ଼ି ରଖିବା। ମନେ ରଖିଥାଅ ପିଲାମାନେ, ଫସଲକୁ ମଧ୍ୟ ସାଇତି ରଖିବାକୁ ପଡ଼େ। ଫସଲକୁ ସାଇତି ରଖିବାକୁ ଫସଲ ସଂରକ୍ଷଣ କୁହାଯାଏ। ମନେ ରଖିଥାଅ ପିଲେ, ଶସ୍ୟକୁ ଆର୍ଦ୍ରତା, କୀଟ, ମୂଷା, ଅଣୁଜୀବ ଏଇମାନଙ୍କ ଠାରୁ ରକ୍ଷା କରିବା ନିହାତି ଆବଶ୍ୟକ। ମନେ ରଖିଥାଅ, ସଦ୍ୟ ଅମଳ ହୋଇଥିବା ଖାଦ୍ୟଶସ୍ୟକୁ ଆମେ ଯଦି ଖରାରେ ନ ଶୁଖାଇବା, ତାହେଲେ କ'ଣ ହେବ ନା ଅଣୁଜୀବ ଦ୍ୱାରା ସେଇ ଖାଦ୍ୟଶସ୍ୟ ନଷ୍ଟ ହୋଇଯିବ। ତାର ସେ ଅଙ୍କୁରୋଦ୍ଗମ କ୍ଷମତା ଗୁଣଟା ଯେଉଁ ହରାଇବ। ତେଣୁ ଖାଦ୍ୟ ଶସ୍ୟକୁ ଭଲ ଭାବରେ ଶୁଖାଇ ରଖିବା ଉଚିତ, ଯାହାଦ୍ୱାରା ତା'ର ଆର୍ଦ୍ରତା କମିବ, ସେଥିରେ ଅଣୁଜୀବ ବୃଦ୍ଧି ପାଇବ ନାହିଁ। ଆଚ୍ଛା ପିଲାମାନେ, ଫସଲ ହେଲା ପରେ ଖାଦ୍ୟ ଶସ୍ୟକୁ କିପରି ସଂରକ୍ଷଣ କରାଯାଏ ତୁମେମାନେ ଜାଣିଛ? ଚାଲ ଦେଖିବା ନା। ଚାଷୀ ଭାଇମାନେ ଆମର ଖାଦ୍ୟ ଶସ୍ୟକୁ କିପରି ସଂରକ୍ଷଣ କରନ୍ତି? ହଁ ପିଲାମାନେ, ଆମ ଚାଷୀ ଭାଇମାନେ ଅଖା, ଦସ୍ତାପାତ୍ର ତା ସହିତ କେତେକ ଅଞ୍ଚଳରେ ଖଣି ମଧ୍ୟ ପକାଇ ରଖନ୍ତି। ଯଦି ଅଧିକ ପରିମାଣର ଖାଦ୍ୟଶସ୍ୟ ହୋଇଛି, ତାହେଲେ ଉଚ୍ଚ ଗୋଲାକାର କୋଠା ଘର ମଧ୍ୟରେ ଖାଦ୍ୟଶସ୍ୟକୁ ରଖାଯାଇଥାଏ। ତାହାକୁ କ'ଣ କୁହାଯାଏ ଜାଣ? ତାହାକୁ ସିଲୋ କୁହାଯାଏ, ସିଲୋ। ଏବଂ ଶସ୍ୟ ଭଣ୍ଡାରର ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ତୁମେ ନିଶ୍ଚୟ ଦେଖିଥିବ, ବେଳେବେଳେ ଆମ ଘରେ ମଧ୍ୟ ଯଦି କିଛି ଖାଦ୍ୟଶସ୍ୟ ଅଛି, ସେଥିରେ ନିମପତ୍ର ପକାଯାଏ। ନିମପତ୍ର ଦେଖିଛ? ନିମପତ୍ର ପକାଇଲେ ସେଥିରେ ଅଣୁଜୀବ ବଢ଼ିପାରନ୍ତି ନାହିଁ। ତେଣୁ ନିମପତ୍ରକୁ ଖାଦ୍ୟ ସଂରକ୍ଷଣ ରୂପରେ ମଧ୍ୟ ବ୍ୟବହାର କରାଯାଏ। ଆଉ ଯଦି ଅଧିକ ପରିମାଣର ଖାଦ୍ୟଶସ୍ୟ ଅଛି, ତେବେ ଶସ୍ୟ ଭଣ୍ଡାର ମାନଙ୍କରେ ଖାଦ୍ୟଶସ୍ୟକୁ ଆର୍ଦ୍ରତା ଏବଂ ଅଣୁଜୀବମାନଙ୍କ ଠାରୁ ରକ୍ଷା ପାଇବା ପାଇଁ କିଛି ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଇଥାଏ। ଆଚ୍ଛା ପିଲାମାନେ, ତୁମେମାନେ ସିଲୋ ଦେଖିଛ? ଏଇ ଦେଖ, ଏଇ ହେଲା ଏକ ସିଲୋର ଚିତ୍ର। ଦେଖୁଛ ପିଲେ, ଉଚ୍ଚ ଉଚ୍ଚ ଏ ଯେଉଁ କୋଠା ଘର ଗୁଡ଼ିକରେ ଶସ୍ୟକୁ ନିରାପଦରେ ସାଇତି ରଖାଯାଇଥାଏ। ପିଲାମାନେ, ଯେତେବେଳେ ଯାଏଁ ଆମେ ଉଦ୍ଭିଦ ବିଷୟରେ ଆଲୋଚନା କଲେ, ବର୍ତ୍ତମାନ ଦେଖ ପିଲେ, ଉଦ୍ଭିଦ ଠାରୁ ଆମେ ଖାଦ୍ୟ ଖାଉଛେ। ଆରମ୍ଭରୁ ଆମେ ପଢ଼ିଥିଲେ ପ୍ରାଣୀମାନଙ୍କ ଠାରୁ ଆମେ କିଛି ଖାଦ୍ୟ ପାଉଛେ ବୋଲି। କାହିଁ କହିଲ, ପ୍ରାଣୀମାନଙ୍କ ଠାରୁ ଆମେ କେଉଁ କେଉଁ ଖାଦ୍ୟ ପାଉଛେ? ହଁ, କ୍ଷୀର, ଯଥା କ୍ଷୀରରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଦ୍ରବ୍ୟ ଯେମିତି ଛେନା, ଦହି, ଲହୁଣୀ ଇତ୍ୟାଦି। ଆଉ କ'ଣ? ହଁ, ମାଛ, ମାଂସ, ମହୁ, ଏସବୁ ଗୋଟିଏ ଗୋଟିଏ ପ୍ରାଣୀଜ ଖାଦ୍ୟ। ଆମ ସ୍କୁଲରେ ମିଳୁଛି ଆମକୁ ଖାଇବା ପାଇଁ, ବେଶୀ ଆଗ୍ରହରେ ଆମେ କହୁଛେ, କ'ଣ ମିଳୁଛି କହିଲ ନା ଅଣ୍ଡା। ଅଣ୍ଡା ମଧ୍ୟ ଏକ ପ୍ରାଣୀଜ ଖାଦ୍ୟ। ହଁ ପିଲେ, ଆମେ ଟିକେ ଆଲୋଚନା କରିବା ଏଇ ଖାଦ୍ୟ ଗୁଡ଼ିକ ଆମେ କେଉଁଠୁ ପାଉ। ପ୍ରଥମେ ଦେଖିବା ଆମେ କ୍ଷୀର କେଉଁଠୁ ପାଉଛେ। ହଁ, ଗାଈଠାରୁ। ଆଉ କେଉଁଠୁ କ୍ଷୀର ପାଉଛେ? ଛେଳି, ମଇଁଷି, ଆଉ କେତେକ ଅଞ୍ଚଳରେ ଓଟ କ୍ଷୀର ମଧ୍ୟ ଲୋକ ପିଅନ୍ତି। ଆଚ୍ଛା, ମାଛ କଥା କହିଲ। ମାଛ ଆମେ ନଦୀ, ସମୁଦ୍ରରୁ ମଧ୍ୟ ମାଛ ସଂଗ୍ରହ କରିଥାଉ। ବିଭିନ୍ନ ମାଛ ବିଷୟରେ ଆମେ ଜାଣିଲେ ପିଲେ, ଏଇ ଯେମିତି ରୋହି, ଭାକୁର, ଗ୍ଲାସ୍ କପ୍, ଏମିତି ବିଭିନ୍ନ ମାଛ ଆମେ ଖାଦ୍ୟ ଭାବରେ ଏଗୁଡ଼ିକୁ ଗ୍ରହଣ କରୁ। ଆଚ୍ଛା ପିଲେ, ମାଂସ ଆମେ କେଉଁଠୁ ପାଉ? ମାଂସ ତୁମେ ଖାଇଥିବ। ମାଂସ ପାଇଁ ଆମେ ମୁଖ୍ୟତଃ ଛେଳି, ମେଣ୍ଢା, କୁକୁଡ଼ା, ବତକ ଏଇମାନଙ୍କ ଉପରେ ନିର୍ଭର କରୁ। କେତେକ ଅଞ୍ଚଳରେ ଏତଦ୍ ବ୍ୟତୀତ ଘୁଷୁରୀ ଭଳି କିଛି ପଶୁଙ୍କୁ ମଧ୍ୟ ମାଂସ ଭାବରେ ଗ୍ରହଣ କରାଯାଏ। ତାପରେ ଦେଖିବା ପିଲେ ଆମେ ମହୁ ବିଷୟରେ। ମହୁ ଆମକୁ କେଉଁଠାରୁ ମିଳେ? ହଁ, ନିଶ୍ଚୟ ଭାବରେ ମହୁମାଛି ଯେଉଁ ଫଣା ତିଆରି କରିଥାଏ, ସେଥିରୁ ଆମେ ମହୁ ସଂଗ୍ରହ କରି ଖାଇଥାଉ ବା ମହୁ ସଂଗ୍ରହ କରିଥାଉ। ହଁ, ଏବେ ଆସିଲା ଅଣ୍ଡା ବିଷୟରେ। ଆମ ସମସ୍ତଙ୍କର ପ୍ରିୟ ନା? ଏଇ ଦିନକୁ ଆମେ ସ୍କୁଲରେ ଅନେଇ ରହିଥାଉ ନା? ଯେଉଁ ଦିନ ଅଣ୍ଡା ଆସିଥାଏ ବା ଅଣ୍ଡା ତରକାରୀ ହେଇଥାଏ, ଆମକୁ ସେଇଦିନ ବହୁତ ଆଗ୍ରହ ଲାଗିଥାଏ। ଅଣ୍ଡା କେଉଁଠୁ ପାଇଥାଉ? ହଁ, ଅଣ୍ଡା କେଉଁଠୁ ମିଳେ? କୁକୁଡ଼ା, ବତକ, ହଂସ ଏଇଭଳି କିଛି ପକ୍ଷୀମାନଙ୍କ ଠାରୁ ଆମେ ଅଣ୍ଡା ଖାଦ୍ୟ ରୂପରେ ଗ୍ରହଣ କରୁ। ହଁ ପିଲାମାନେ, ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହିତ ପାଳନ କରିବାକୁ ପଶୁପାଳନ କୁହାଯାଏ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ହଁ, ଶସ୍ୟ ସଂରକ୍ଷଣ କିଭଳି କରାଯାଏ, କାହିଁକି କରାଯାଏ ଏବଂ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ, ସେ ବିଷୟରେ ମଧ୍ୟ ଆଜି ଜାଣିଲେ ଏବଂ ପଶୁପାଳନ ସମ୍ପର୍କରେ ଆଲୋଚନା କଲେ। ତୁମମାନଙ୍କୁ ନିଶ୍ଚିତ ଭାବରେ ଏ ବିଷୟରେ ଧାରଣା ମିଳିଥିବ। ତେବେ ପିଲେ, ଆଜି ପାଇଁ ଏତିକି। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।